ପ୍ରାରମ୍ଭରୁ ଆରମ୍ଭ କରିକି ଏଇଠି ଦଶମ ଶ୍ରେଣୀ ଯାଏଁ ପଢ଼ିଥିଲି। ଗୁରୁଜୀ ମାନେ ମୋତେ ବହୁତ ସହଯୋଗ କରିଥିଲେ। ମୋର ଯେତିକି ବି ସନ୍ଦେହ କି ଡାଉଟ୍ ରହୁଥିଲା, କ୍ଲିଅର୍ କରିବାରେ ବହୁତ ସାହାଯ୍ୟ କରିଥିଲେ। ତା ସହିତ କ୍ରାସ୍ କୋର୍ସ ବି କରିଥିଲେ, ଯେଉଁଟା ଦ୍ୱାରା ସବୁ ରିଭିଜନ୍ ହେଇଥିଲା, ହ୍ୟାଣ୍ଡ ରାଇଟିଂ ସ୍ପିଡ଼୍ ହେଇଥିଲା। ସେଥିଯୋଗୁଁ ମୁଁ ଆଜି କୃତିତ୍ୱ ହାସଲ କରିପାରିଛି। ତା ସହିତ ମୋ ବାପା ମା' ମଧ୍ୟ ବହୁତ ବହୁତ ଉତ୍ସାହିତ କରିକି ମୋତେ ପ୍ରେରଣା ଦେଇଥିଲେ, ପାଠ ପଢ଼ିବା ପାଇଁ ବହୁତ ଉତ୍ସାହିତ କରିଥିଲେ। ତେଣୁ ମୁଁ ଆଜି ଏଇ ସଫଳତା ହାସଲ କରିପାରିଛି। ବର୍ଷ ଆରମ୍ଭରୁ ଚେଷ୍ଟା କଲେ ଭଲ, ସେଥିପାଇଁ ମୁଁ ବର୍ଷ ଆରମ୍ଭରୁ ପାଠପଢ଼ା ଆରମ୍ଭ କରିକି ପଢ଼ିଥିଲି। ତା ସହିତ ମୁଁ ସକାଳୁ 4ଟାରୁ ଉଠିକି ରାତି 10ଟା ଯାଏଁ ପାଠ ପଢ଼ିଥାଏ। ସବୁବେଳେ ପଢ଼ା ଉପରେ ଟିକେ ଅଧିକ, ବହିକୁ ଅଧିକ ଗୁରୁତ୍ୱ ଦିଏ। ସେଥିପାଇଁ ମୁଁ ଆଜି ଏଇ ଶୀର୍ଷରେ ପହଞ୍ଚି ପାରିଛି। ଆଗକୁ କେମିତି ପ୍ଲସ୍ ଟୁରେ ବି ଭଲ ମାର୍କ ରଖିକି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇକି ଗୋଟେ ଭଲ ଜବ୍ କରିବା ପାଇଁ ଇଚ୍ଛା ରହିଛି।
ନା ସ୍ନେହାରାଣୀ ମିଶ୍ର। ମୁଁ ତ ଶ୍ରେୟସ୍କର ପ୍ରଥମେ ମୁଁ ଗୁରୁଜୀ ଗୁରୁମା ସମସ୍ତଙ୍କୁ, ମୋ ବାପା ମାଆଙ୍କୁ ଆଉ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି ଏତେ ନମ୍ବର ସ୍କୋର କରିପାରିଛି। ମୋ ବାପାଙ୍କର, ମୁଁ ଯେତେବେଳେ 10thରେ ଆଡ଼ମିସନ୍ ହେଇଥିଲି, ସେତେବେଳେ ମୋ ବାପାଙ୍କର ସ୍ପାଇନ୍ ଅପରେସନ୍ ହେଇଥିଲା। ତାଙ୍କୁ ଡ୍ରାଇଭ୍ କରିବା ପୁରାପୁରି ମନା ଥିଲା। ହେଲେ ବି ସେ ମୋତେ ଆଣିକି ଡେଲି ଟ୍ୟୁସନ୍ ସ୍କୁଲରେ ଛାଡ଼ିକି ଯାଉଥିଲେ। ତ ତାଙ୍କୁ ହିଁ ମୁଁ ମୋର ସବୁ ସଫଳତାର ଶ୍ରେୟ ଦେବି। ଆଉ ଗୁରୁଜୀ ଗୁରୁମା ମାନେ ବି ଆମକୁ ପ୍ରପର୍ ଗାଇଡ଼୍ କରିକି ସବୁବେଳେ ଆମକୁ ନୋଟ୍ସ ଫୋଟ୍ସ ଦେଇକି ଆମର ସବୁ ଡାଉଟ୍ କ୍ଲିଅର୍ କରୁଥିଲେ। ସେଇଥି ଯୋଗୁଁ ହିଁ ମୁଁ ଆଜି ଏ ସଫଳତାର ଶୀର୍ଷ ପାହାଚରେ ପହଞ୍ଚି ପାରିଛି। MBBS କରିବାର ଅଛି, ଡକ୍ଟର ହେବାର ଅଛି, ଲୋକମାନଙ୍କର ସେବା କରି ସମାଜର ମଙ୍ଗଳ କରିବାର ଇଚ୍ଛା ଅଛି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆସ୍କାରେ ଅଧ୍ୟୟନ କରିଥିବା 10th କ୍ଲାସ୍ର ଛାତ୍ରୀ। ପ୍ରଥମେ ମୁଁ ମୋ ବାପା ମାଆଙ୍କର ପ୍ରେରଣା, ଶିକ୍ଷକ ଶିକ୍ଷୟିତ୍ରୀ, ମୋ ସହପାଠୀମାନଙ୍କର ସହଯୋଗ ଏବଂ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ମୁଁ ଆଜି ଏହି ଶୀର୍ଷରେ ପହଞ୍ଚି ପାରିଛି। ସେଥିଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୁଁ ବ୍ରହ୍ମ ମୁହୂର୍ତ୍ତରୁ ଉଠିଥାଏ, ଆଉ 9-10 ଘଣ୍ଟା ପାଠ ପଢ଼ିଥାଏ। ତା ସହିତ ନୋଟ୍ସ ଆଉ ଗୁରୁଜୀ ଗୁରୁମାଙ୍କ ସହିତ ଡାଉଟ୍ କ୍ଲିଅର୍ କରିକି ମୁଁ ମୋର କ୍ଲାସ୍ କରିଥିଲି ଆଉ ଏବଂ ସେସବୁ ପଢ଼ାପଢ଼ି କରି ମୁଁ ଭଲ ମାର୍କ ରଖିଛି। ଆଗକୁ ଡକ୍ଟର ହେବାର ଲକ୍ଷ୍ୟ ରଖିଛି ଆଉ ସେବା ସମର୍ପଣ କରିବାର ଉଦ୍ଦେଶ୍ୟ ରହିଛି ଏବଂ ଗୋଟେ ଭଲ ମଣିଷଟିଏ ହେଇ ଦେଶକୁ ଆଗକୁ ନେବାରେ ସାହାଯ୍ୟ କରିବି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆସ୍କାର ଅଧ୍ୟୟନ କରୁଥିବା ଜଣେ ଛାତ୍ର। ମୋର ଏ ବର୍ତ୍ତମାନ ପରୀକ୍ଷାରେ 90% ମାର୍କ ଏଚିଭ୍ କରିଛି। ମୋର ଆଗକୁ ଟାର୍ଗେଟ୍ ଅଛି ଜେଇଇ ଆଡ଼ଭାନ୍ସ କ୍ରାକ୍ କରି ଆଇଆଇଟିକୁ ଯିବା। ମୋତେ ଏହି ଭଲ ର୍ୟାଙ୍କ ରଖି, ଭଲ ନମ୍ବର ରଖିବା ପାଇଁ ସହଯୋଗ କରୁଛନ୍ତି ଆମ ପ୍ରଧାନ ଗୁରୁଜୀ। ସେ ମୋତେ ଭଲ ମୋଟିଭେଟ୍ କରିବାର ଏବଂ ସ୍କୁଲର ଅନ୍ୟ ଗୁରୁଜୀମାନେ ମଧ୍ୟ ମୋତେ ବହୁତ ସହଯୋଗ କରିଛନ୍ତି। ଯେପରି ରବୀନ୍ଦ୍ର ଗୁରୁଜୀ, ତାଙ୍କେ ଆମର ଗଣିତ ପଢ଼ାଇବାର, ସେ ସବୁବେଳେ ମୋ ଡାଉଟ୍ କ୍ଲିୟର୍ କରିବାର, ମୋତେ ଆଗକୁ ଯିବା ପାଇଁ ଆଗ୍ରହ, ଆଗକୁ ଯିବା ପାଇଁ ମୋଟିଭେଟ୍ କରିବାର। ତେଣୁ ମୁଁ ଆଜି ଏତିକି ମାର୍କ ଆଚିଭ୍ କରିପାରିଛି। ସ୍କୁଲ ଟ୍ୟୁସନ୍ ସରିଲା ପରେ ଘରେ ପ୍ରତିଦିନ 4 ଘଣ୍ଟା ମେହନତ କରିବାର, ରାତିରେ 2 ଘଣ୍ଟା ଏବଂ ସକାଳେ 4ଟାରୁ 6ଟା ପର୍ଯ୍ୟନ୍ତ ଆଉ 2 ଘଣ୍ଟା ପଢ଼ିବାର। ଏ ସଫଳତା ମୋର ଆହୁରି 3-4% ଅଧିକ ମାର୍କ ସିକ୍ୟୁର କରିବି ବୋଲି ଭାବିଥିଲି, କିନ୍ତୁ କମ୍ ଅଛି, ମୋତେ ଭଲ ଲାଗୁଛି ଯାହାହେଲେ।
ପରିଚୟ ହେଉଛି ମୁଁ ଜଗନ୍ନାଥ ପାଢ଼ୀ। ସ୍କୁଲ ହେଉଛି ଆମର ଏଇ ଆଞ୍ଚଳିକ ମାନେ ଆସ୍କାର ଗୋଟେ ଭଲ ସ୍କୁଲ, ପରିବେଶ ବି ଭଲ। ଛୋଟ ମୋଟ ଯେଉଁ ଅଭିଯୋଗ ଏଇଠି କହିଲା ବି ଯେଉଁ ଆମର ଅଛନ୍ତି ପ୍ରଧାନ ଆଚାର୍ଯ୍ୟ, ସେ ସାଙ୍ଗେ ସାଙ୍ଗେ ବି ଅଭିଯୋଗର ସମାଧାନ କରିଦିଅନ୍ତି। ଆଉ ଦେଖୁଛନ୍ତି ତ ଆମର ଏଇ ପରିବେଶ ବି ଭଲ, ସ୍କୁଲ ପାଠ ପଢ଼ିବା ପାଇଁ ବି ଆଉ ସ୍କୁଲ ସବୁ ବହୁତ ଭଲ। ପୁଅର ସଫଳତା ପାଇଁ ମୁଁ ତା ମାଆକୁ କରୁଛି। ମୁଁ ତ କିଛି ତାକୁ ସମୟ ଦେଇପାରିନି, କିନ୍ତୁ ତା ମମି ତା ପାଇଁ ସଫଳତା ପାଇଁ ବହୁତ ମୁଁ ତ ଅଟୋମେଟିକ୍ ଖୁସି ରହିବି। ଆଉ ମାନେ ତ ତାର ଯେଉଁ ଖୁସି, ଯେଉଁ ସଫଳତା ପାଇଁ ତା ମା' ଆଉ ତା ଗୁରୁଜୀମାନଙ୍କ ପାଇଁ ମୁଁ କିଛି ନୁହଁ ଭାବୁ। ସିଏ ଯାହା କହିବ ମୁଁ ସେଥିପାଇଁ ମୁଁ ସବୁଥିରେ ଯୋଗଦାନ କରିବି। ମୁଁ ବି କିଛି ମୋର ଯେଉଁ ମୋ ତା ସ୍ୱପ୍ନ ଯାହା ସେ ଦେଖିଛି, ସେ ସଫଳ କରିବା ପାଇଁ ମୁଁ ସବୁଥିରେ ପ୍ରଚେଷ୍ଟା କରିବି।
ମୁଁ ଏଇ ଶିଶୁ ମନ୍ଦିରରେ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଛି। ମୁଁ ମୋର ପରିଶ୍ରମର ହିସାବରେ ଭାରି ଖୁସି ଅଛି। ମୁଁ ଯେତିକି ଆଶା କରିଥିଲି, ସେଇ ପାଖାପାଖି ହିଁ ମୋର ମାର୍କ ଆସିଛି। ମୁଁ 600ରୁ 547 ଆଣି ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ କରିଛି। ମୁଁ ଏହା ପାଇଁ ବହୁତ ଖୁସି ଅଛି। ଏଥିପ୍ରତି ମୋ ବାପା ମା' ଏବଂ ଗୁରୁଜୀ ଗୁରୁମାଙ୍କ ମଧ୍ୟ ଅବଦାନ ରହିଛି। ତେଣୁ ମୁଁ ବହୁତ ଖୁସି ଅଛି। ଉତ୍ତମ ଚରିତ୍ର ଗଠନ ପାଇଁ ଆମର ଏ ଅନୁଷ୍ଠାନ ବହୁତ ସର୍ବଶ୍ରେଷ୍ଠ ରହିପାରିବ, କାରଣ ସମସ୍ତ ଦିଗରେ ସଂସ୍କାର ପ୍ରତି ଭାରି ଧ୍ୟାନ ଦିଆଯାଉଛି।
ମୋ ନାଁ ଅନୁଷ୍କା ଖଣ୍ଡୁଆଳ। ମୁଁ ପ୍ରାରମ୍ଭରୁ ଦଶମ ପର୍ଯ୍ୟନ୍ତ ଏ ସ୍କୁଲରେ ପଢ଼ିକି ଆସିଛି। ଆଉ ମୋର ଏହି କୃତିତ୍ୱର ହାସଲ କରିବାର ରହସ୍ୟ ହେଉଛି ମୋ ପିତାମାତାଙ୍କ ଆଶୀର୍ବାଦ ଏବଂ ମୋର ଗୁରୁଜୀ ଗୁରୁମାଙ୍କର ସହଯୋଗ ଏବଂ।
ମୋ ନିଜର ପରିଶ୍ରମ ଫଳରେ ମୁଁ ଏହାକୁ ହାସଲ କରିଛି। ଏହି ପରିବେଶ ମୋତେ ବହୁତ ସହଯୋଗ କରିଛି। ଆଉ ମୋର ଲକ୍ଷ୍ୟ ହେଉଛି ଯେ ମୁଁ ମୋ ଦେଶ ପାଇଁ, ମୋ ରାଜ୍ୟ ପାଇଁ କିଛି କରିକି ଦେଖେଇବି। ଆଉ
ମୁଁ ବି ଏଠି ପାଠ ପଢ଼ିଥିଲି। ଆମ ଘର ପରିବାର ସମସ୍ତେ ଏଠି ପାଠ ପଢ଼ୁଛୁ। ଗୁରୁଜୀ ଗୁରୁମା ବହୁତ ଭଲ, ବହୁତ ଭଲ ସ୍କୁଲ ମ୍ୟାନେଜମେଣ୍ଟ ବି ବହୁତ ଭଲ। ଆଉ ଆମେ ଯେତିକି ବିଶ୍ୱାସ ଭରସା ଅନୁଷ୍ଠାନ ଉପରେ ରଖିଥିଲୁ, ଅନୁଷ୍ଠାନ ତାହା ରିଜଲ୍ଟ ରୂପରେ କୃତକାର୍ଯ୍ୟ କରି ଦେଖାଇଲେ। ମୁଁ ସମସ୍ତ ଗୁରୁଜୀ ଗୁରୁମା ଏବଂ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପାଣିଗ୍ରାହୀ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆସ୍କାରେ ଅଧ୍ୟୟନ କରୁଅଛି। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ଆୟୋଜିତ ମେଧାବୃତ୍ତି ଓ ଭାରତୀ କୃଷ୍ଣ ପରୀକ୍ଷାରେ କୃତିତ୍ୱ ହାସଲ କରିଅଛି। ପ୍ରଥମେ ଗୁରୁଜୀ ଗୁରୁମା ଓ ମୋ ବାପା ମାଆଙ୍କର ଅବଦାନ ଏଥିରେ ଅତୁଳନୀୟ। ମୋ ବାପାଙ୍କର ପାଠ ପଢ଼ା ଓ ମୋ ମାଆଙ୍କର ପ୍ରେରଣା ଓ ବିଶେଷ କରି ମୋ ଆଈଙ୍କ ପ୍ରେରଣା ଯୋଗୁଁ ମୁଁ ଆଜି ଏହି ସଫଳତା ପାଇପାରିଅଛି। ଖୁସି ବହୁତ ଅଛି, କିନ୍ତୁ ମୁଁ ଯେତିକି ଆଶା କରିଥିଲି, ଯେତିକି ର୍ୟାଙ୍କ ରଖିବା ପାଇଁ, ତାଠାରୁ ଟିକେ କମିଯାଇଛି। ତଥାପି ମୁଁ ଖୁସି ଅଛି। ଆଗାମୀ ଉଚ୍ଚଶିକ୍ଷା ଅଧ୍ୟୟନ ପାଇଁ ମୁଁ +2ରେ ସାଇନ୍ସ, ତାପରେ IIT ପଢ଼ିବି, ତାପରେ ମୁଁ IAS officer ହେବାର ଲକ୍ଷ୍ୟ ରଖିଛି।